ଆଜି ମୁସଲିମ ସମ୍ପ୍ରଦାୟର ପବିତ୍ର ପର୍ବ ଇଦ୍ ବା ଇଦ୍ ଉଲ୍ ଫିତର। ଦାନ ଏବଂ ଧର୍ମର ପର୍ବ ହେଉଛି ଇଦ୍। ରମଜାନ ଅବସରରେ ମାସେ କାଳ ଉପବାସ ପରେ ଆଜି ପାଳିତ ହେଉଛି ଇଦ୍। ଚାନ୍ଦ ଦେଖିବା ପରେ ଆଜି ଇଦ୍ ପାଳିତ ହେଉଛି। ଭଦ୍ରକ ଜିଲ୍ଲାରେ ଇଦ୍ ପାଇଁ ଉତ୍ସବ ମୁଖର ସହର। ସେପଟେ ଶାନ୍ତି ଶୃଙ୍ଖଳା ସହିତ ସମ୍ବଲପୁରରେ ପାଳିତ ହେଲା ଇଦ୍ ପର୍ବ।
ଭାଇଚାରାର ପର୍ବ ଇଦ୍ ଉଲ୍ ଫିତର। ଭଦ୍ରକ ଜିଲ୍ଲାରେ ମହା ଆଡମ୍ବରରେ ପାଳିତ ହୋଇଛି ଇଦ୍। ଜିଲ୍ଲାର 33ଟି ମସଜିଦ୍ରେ ନମାଜ ଆୟୋଜିତ ହୋଇଛି। ସବୁ ମସଜିଦ୍ରେ ନମାଜ ପରେ ଶେଷରେ ଭଦ୍ରକ ସହରର କୁଆଁସସ୍ଥିତ ଇଦଗାହଠାରେ ସାମୂହିକ ନମାଜ ଆୟୋଜିତ ହୋଇଥିଲା। ହଜାର ହଜାର ସଂଖ୍ୟକ ମୁସଲିମ ଧର୍ମାବଲମ୍ବୀମାନେ ଇଦଗାହଠାରେ ସାମୂହିକ ଭାବେ ନମାଜ ପଢ଼ିଛନ୍ତି। ନମାଜ ପରେ ସମସ୍ତେ ଅନ୍ୟକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇଛନ୍ତି। ଇଦ୍ ପାଇଁ ସମସ୍ତ ମୁସଲିମ ସମ୍ପ୍ରଦାୟ ତରଫରୁ ଭୋଜିର ବ୍ୟବସ୍ଥା କରାଯାଇଛି। ସମସ୍ତ ସମ୍ପ୍ରଦାୟକୁ ଏହି ଭୋଜିରେ ନିମନ୍ତ୍ରଣ କରାଯାଇଛି। ଘରେ ଘରେ ଲଚ୍ଛା, ସିମେଇ, ଫଳ, ବିରିୟାନୀ ଭଳି ବ୍ୟଞ୍ଜନ ପ୍ରସ୍ତୁତ କରି ଅତିଥିଙ୍କୁ ପରସାଯାଇଛି। ଇଦ୍ ପାଇଁ ଭଦ୍ରକ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆଜି ଆମର ଇଦଗାହରେ ଇଦ ପ୍ରାର୍ଥନା ହେଲା। ଇଦ ପ୍ରାର୍ଥନା ସରିଲା ପରେ ବର୍ତ୍ତମାନ ପରସ୍ପର ସାଙ୍ଗରେ ହିନ୍ଦୁ ମୁସଲମାନ ଭିତରେ ସୁସମ୍ପର୍କ ଆସିବ, କାନ୍ଧକୁ କାନ୍ଧ ମିଳେଇବା, ହାତକୁ ହାତ ମିଳେଇବା, ଏ ଆଜି ଆମର କାର୍ଯ୍ୟ ରହିଛି। ଏବଂ ଆମ ହିନ୍ଦୁ ଭାଇମାନଙ୍କୁ ନିମନ୍ତ୍ରଣ ଦିଆହେଇଛି। ସେମେଇ, ଲଚ୍ଛା ଯାହା ଘରେ ରାନ୍ଧିଥିବେ ତାକୁ ଆଜି ଖାଇବେ।
ସର୍ବପ୍ରଥମେ ଇଦ୍ ଉଲ୍ ଫିତ୍ର ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଇଦ୍ ଗୋଟେ ଭାଇଚାରାର ପର୍ବ। ଏଇଟା କେବଳ ମୁସଲିମ ଲୋକମାନେ ନୁହେଁ, ହିନ୍ଦୁ ମୁସଲିମ ଉଭୟ ମିଶିକି ଏଇଟା ପାଳନ କରୁଛନ୍ତି। ତ ସମସ୍ତେ ଆମ ଘରକୁ ବି ଆସିକି ଆମ ସହିତ ଇଦ୍ ପାଳନ କରୁଛନ୍ତି। ଏବଂ ଆଜି ବି ସାମ୍ବାଦିକ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆଜି ଆମର ଇନଭିଟେସନ୍ ରଖିକି ସେମାନେ ଆସିଲେ, ଆମ ସହିତ ଇଦ୍ ସେଲିବ୍ରେଟ୍ କଲେ।
हमारा पूरा 13 प्लाटून डिप्लॉयमेंट ହେଇଛି और ସେ ହିସାବରେ ସମସ୍ତ ମସ୍କରେ और ଏଠି କଦମବେଡ଼ା ଈଦଗାହରେ ଶାନ୍ତି ପୂର୍ବକ ଚାଲୁଛି और हमारा पूरा फोर्सेस अलर्ट ଅଛି और ईद फेस्टिवल को ସଫଳତା ହିସାବରେ ପାଳନ କରିବା ପାଇଁ।
ସେପଟେ ଶାନ୍ତି ଶୃଙ୍ଖଳା ସହ ସମ୍ବଲପୁରରେ ପାଳିତ ହେଲା ଇଦ୍ ପର୍ବ। ସାମ୍ପ୍ରତିକ ପରିସ୍ଥିତିରେ ଇଦଗାହରେ କେବଳ ବିଧି ରକ୍ଷା ପାଇଁ ନମାଜ ପାଠ ପାଇଁ ଅନୁମତି ଦିଆଯାଇଥିଲା। ସାମୂହିକ ନମାଜ ପାଠ ଉପରେ କଟକଣା ଲଗାଇଥିଲା ଜିଲ୍ଲା ପ୍ରଶାସନ। ଫଳରେ ମସଜିଦରେ ଏକାଠି ହୋଇ ସକାଳୁ ନମାଜ ପାଠ କରାଯାଇଥିଲା। ବାହାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଏହାସହ ଆଜିଠୁ କର୍ଫ୍ୟୁ ସମୟ 14 ଘଣ୍ଟା କୋହଳ କରାଯାଇଛି। ସକାଳ 5ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କୋହଳ ହୋଇଛି।
ईद का जो त्यौहार है, हम लोग पूरा महीना भर रोज़ा रखते हैं, तरावी पढ़ते हैं, नमाज पढ़ते हैं और ईद के चांद देखने के बाद में आज ईद का दिन है, लेकिन उतना खुशी नहीं है। इसलिए खुशी नहीं है कि जो माहौल बना हुआ है संबलपुर में, इसके लिए मुसलमान भाई लोग भी दुखित हैं। उसके लिए अगर हम लोग से कुछ भी गलती हो गई होगी तो उसके लिए हम सब संबलपुर वासियों से हम माफ़ी मांगते हैं और भाईचारा का पैगाम देते हैं कि शांतिपूर्ण जल्दी से जल्दी लाया जाए।
ଇଦ୍ର ମାନେ ହେଉଛି ଖୁସି। 30ଟା ଉପାସ ରଖିବା ପରେ ଆଉ 30ଟା ତରାବି ନମାଜ ହୁଏ ସ୍ପେଶାଲ ରାତିରେ, ସେଇଟା ସରିଲା ପରେ ଏଇଟା ଖୁସିର ପର୍ବ ଅଛି, ଖୁସିରୁ ଆମେ ପାଳନ କରୁଛୁ।
ଇଦ୍ ଅବସରରେ ସମସ୍ତଙ୍କୁ ମୋର ଇଦ୍ରେ ଶୁଭେଚ୍ଛା ଜଣାଉଛୁ। ଆଜି ଯେଉଁ ରେଷ୍ଟ୍ରିକ୍ସନ୍ସ ଥିଲା, ସେ ରେଷ୍ଟ୍ରିକ୍ସନ୍ସ ଏନଫୋର୍ସ କରିକିରି ହିଁ ଇଦ୍ କରାହେଇଛି। ସମସ୍ତେ ମସଜିଦ୍ ଭିତରେ ହିଁ ପ୍ରେୟର କରିଛନ୍ତି ଆଉ ବାହାରେ ଯେଉଁ ଓପନ୍ ପ୍ଲେସ୍ରେ ତାଙ୍କର ପରମିସନ୍ ଦେଇନଥିଲୁ। ସବୁ ଏବେ ସୁରୁଖୁରୁରେ ପିସଫୁଲି ସରିଯାଇଛି।
ଇଦ୍ ପାଇଁ ଭଦ୍ରକ ଏବଂ ସମ୍ବଲପୁରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଭଦ୍ରକରୁ ଅଜୟ ପଣ୍ଡା ଏବଂ ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।